ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍କୁ ଆଜି ଲକ୍ଷ୍ନୌରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ୱିଣ୍ଡସିଲ୍ଡରେ ଫାଟ ଥିବା ଜଣାପଡ଼ିବା ପରେ ଜରୁରୀ ଅବତରଣ ପାଇଁ ପାଇଲଟ ନିଷ୍ପତ୍ତି ନେଇଥିଲେ। ବିମାନରେ ଥିବା ସମସ୍ତ 169 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଲକ୍ଷ୍ନୌ ବିମାନବନ୍ଦରରେ ଅପେକ୍ଷାରତ ଯାତ୍ରୀ। ଦିଲ୍ଲୀରୁ ଲକ୍ଷ୍ୟସ୍ଥଳ ଥିଲା ସିଧା ଭୁବନେଶ୍ୱର, କିନ୍ତୁ ସମସ୍ତ 169 ଜଣ ଯାତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଥିଲା ଲକ୍ଷ୍ନୌରେ। ଦିନ 11:30ରେ ବିମାନରେ ବସିଥିବା ଏ ଯାତ୍ରୀମାନେ ଦିନ 1:15ରେ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆର ବିମାନଟି ଲକ୍ଷ୍ନୌରେ ଜରୁରୀ ଅବତରଣ କରିଥିଲା।
ଆକ୍ଚୁଆଲି 11:20 ପାଖାପାଖି ଫ୍ଲାଇଟ୍ ଟେକ୍ ଅଫ୍ ନେଲା ଦିଲ୍ଲୀରୁ। ଅଧଘଣ୍ଟେ 35 ମିନିଟ୍ ପରେ ଫ୍ଲାଇଟ୍ରେ ଲଞ୍ଚ ଆନାଉନ୍ସ ହେଇଥିଲା ଆଉ ଲଞ୍ଚ ସର୍ଭ କରିଥିଲେ। ତାର 5 ମିନିଟ୍ ପରେ କ୍ୟାପ୍ଟେନ୍ ଆନାଉନ୍ସ କଲେ କି ଫ୍ଲାଇଟ୍ରେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ସେ ଆନାଉନ୍ସ କରିଥିଲେ ଓ ତାର 20-25 ମିନିଟ୍ ପରେ ଫ୍ଲାଇଟ୍ ଲକ୍ଷ୍ନୌରେ ଲ୍ୟାଣ୍ଡ କରିଥିଲା।
169 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ବିମାନବନ୍ଦର ଛାଡ଼ିଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 873। ତେବେ ଖଜୁରାହୋ ନିକଟରେ ଉଡୁଥିବା ସମୟରେ ହଠାତ୍ ଏହାର ୱିଣ୍ଡସିଲ୍ଡରେ ତ୍ରୁଟି ଦେଖିଥିଲେ ପାଇଲଟ। ତେଣୁ ଦିନ ଠିକ୍ 11ଟା 57 ମିନିଟରେ ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବା ପରେ 12ଟା 35ରେ ବିମାନକୁ ଲକ୍ଷ୍ନୌ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ।
भुवनेश्वर जा रहा था, एन रूट इसका विंडशील्ड में क्रैक उन ये लोगों ने देखा और ये नियर बाय अबाउट खजुराहो, तो वहाँ से उन्होंने हमारे एयर ट्रैफिक कंट्रोल को बताया कि हमें इमरजेंसी लैंडिंग चाहिए लखनऊ पे। लेकिन ये ज़रूर है कि ये एक नॉर्मल सिचुएशन नहीं है, मतलब विंडशील्ड में क्रैक होना नॉर्मल सिचुएशन नहीं है और ऐसा होने से पायलट नियरेस्ट एयरफील्ड में लैंड कर जाना पसंद करते हैं।
ସମସ୍ତ 169 ଜଣ ଯାତ୍ରୀଙ୍କୁ ସ୍ୱତନ୍ତ୍ର ବିମାନରେ ଲକ୍ଷ୍ନୌରୁ ଭୁବନେଶ୍ୱର ଅଣାଯିବାକୁ ବ୍ୟବସ୍ଥା କରାଯାଉଥିବା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, OTV.